ବ୍ୟାଘ୍ର ଭାଲୁ ଗଣ୍ଡା ହସ୍ତୀର ଆଶ୍ରୟସ୍ଥଳୀ। ଏହି ଜାଗାଟି ହେଉଛି ଆମମାନେ ତପସ୍ୟା କରିବାକୁ ଉପଯୁକ୍ତ ସ୍ଥାନ। ବସ ଭାଇ, ବ୍ରହ୍ମଦେବଙ୍କୁ ଆମେ କରିବା ତପସ୍ୟା।
ମନ ମନ୍ଦିରରେ ବୀଣା। ମନ ମନ୍ଦିରରେ ବୀଣା। ବାଜେ ଝିଣି ବାଜେ ଝିଣି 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 ଝିଣି। ପ୍ରୀତି ହସିନି ମୁଝେ ବେଦପତି ପ୍ରଜାପତି।
ଲୋକପିତା, ଘେନାତ ପ୍ରଣାମ ମୋହର। ତେବେ ଦିଅ ଏହି ବର। ଦେବ, ଦାନବ, ଯକ୍ଷ, ରକ୍ଷ, ନାଗ ନଳ ଯୁଦ୍ଧେ ନ ହେବ ମୋର ମୃତ୍ୟୁ।
ତଥାସ୍ତୁ, କିନ୍ତୁ ମନେ ରଖିଥିବୁ, ତାହା ଆଉ ନରଦାନବଙ୍କ ଯୁଦ୍ଧରେ ହେବ ତୋର ମୃତ୍ୟୁ। ହଁ, ହେବ ତୋର ମୃତ୍ୟୁ।
ବ୍ରହ୍ମଦେବା।
ପିତା, ଘେନନ୍ତୁ ପ୍ରଣାମ ମୋହର।
ବରଦାନ ଅଛ।
ହେ ଲୋକପିତା, ନିଶ୍ଚିତ ବର ମତେ କରନ୍ତୁ ପ୍ରଦାନ।
କୁମ୍ଭକର୍ଣ୍ଣ, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କ ମଧ୍ୟ ରହିଅଛି ଚିନ୍ତା। ନିଶ୍ଚିନ୍ତ ହୋଇ ରହି ନାହିଁ କେହି ଏ ଭୂମଣ୍ଡଳେ। ଶୟନ କରିବା ତେଣୁ ଥାଏ ଚିନ୍ତା ଶୂନ୍ୟ, ତେଣୁ ମୋହ ବାକ୍ୟ ଚିନ୍ତା ଶୂନ୍ୟ ଭାବେ ଚିରନିଦ୍ରା ପ୍ରାପ୍ତ ହେଉ ତତେ। ହଁ, ପ୍ରାପ୍ତ ହେଉ ତତେ।
ଏ କଣ ଲୋକପିତା, ମହାବଳୀ ଭାଇ କୁମ୍ଭକର୍ଣ୍ଣ ପାଇଁ ଆପଣଙ୍କର ଏ ବର ହେବ ଅଭିଶାପ। ହେ ଲୋକପିତା, ଘେନନ୍ତୁ ପ୍ରଣାମ ମୋହର। ଦିଅ ମୋ ଭାଇ କୁମ୍ଭକର୍ଣ୍ଣକୁ ଅନ୍ୟ କିଛି ବର।
ତାହେଲେ 6 ମାସ ନିଦ୍ରାଶାୟୀ ହେବ କୁମ୍ଭକର୍ଣ୍ଣ। 6 ମାସ ଏକ ଦିନ ଉଠିବ ନିଦ୍ରାରୁ, କିନ୍ତୁ।
କରନ୍ତୁ ପ୍ରଦାନ।